ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ବଢ଼ିଆ ସେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ଏବେ ଆଜି ମୁଁ ପ୍ୟାକିଂ ଆରମ୍ଭ କରୁଛି। ତ ସର୍ବପ୍ରଥମେ ତ ସକାଳୁ ମୁଁ ଏଇଠି ଯାହା ଯେମିତି ସବୁ ଘରେ ପେଟି ଥିଲା ନା ଛୋଟ ମୋଟ, ସେସବୁ ମୁଁ ବାହାର କରି ନେଇଛି, କାହିଁକିନା ମାନେ ବହୁତ ସାରା ଜିନିଷ। ତ ଯେତିକି ସମ୍ଭବ ମୁଁ ହେଲା ସେସବୁ ପ୍ୟାକ୍ କରି ନେଉଛି, ମାନେ ଯେଉଁଟାକୁ ମାନେ ସେ ଯେଉଁ ପ୍ୟାକର୍ ମୁଭର୍ ବାଲାଙ୍କୁ ମୁଁ ଦେବିନି, ମାନେ ମୁଁ ନିଜେ ପ୍ୟାକିଂ କରିବାଟା ଜରୁରୀ। ତ ସେସବୁ ଜିନିଷ ମୁଁ ଭାବୁଛି ମୁଁ ପ୍ୟାକ୍ କରିନେବି। ତ ସେଥିଲାଗି ମୁଁ ଏଠି ଆସିଯାଇଛି, କାମରେ ଲାଗିଯାଇଛି। ଯେତେ ମାନେ କ'ଣ ସେ ଲୋକ ଆସିକି ସବୁ ପ୍ୟାକିଂ କଲେ ବି ସୁଦ୍ଧା ମନ ମାନେନି ଜମାରୁ। ପ୍ରାୟ ଜିନିଷ ହେଲା ନିଜ ଜିନିଷ ନିଜେ ଯେମିତି ଭଲ ଭାବରେ ସଜାଡ଼ିକି ରଖିହେବ, ତ କିଏ ରଖିବ, କ'ଣ କରିବ, କେମିତି ରଖିବ, ତ ଜମା ବି ଭରସା ପାଏନି। ତ ସେଇଥିଲାଗି ଯେତିକି ଆଜି ସମ୍ଭବ ନା ମୁଁ ହେଲା ସେସବୁ ରଖି ରୁଖା ଦେବି। ତା ସହିତ ଆଜି ପୁରା ଦିନରେ ବହୁତ ସାରା କାମ, ପୁରା ଦିନ ଆଜି କାମ କରି କରିକିନା ବିତି ଯାଇଛି। ମାନେ ସକାଳୁ ରାତି ହେଇଗଲା, ପାଖାପାଖି ରାତି 10ଟା ପର୍ଯ୍ୟନ୍ତ କାମ ପୁରା କଣ୍ଟିନ୍ୟୁ ଚାଲିଛି। ଗୋଟେ ସେକେଣ୍ଡ ପାଇଁ ଆଜି ରେଷ୍ଟ ନେବାକୁ ମାନେ ସମୟ ହିଁ ନଥିଲା। ଏତେ ସାରା କାମ ଆଜି, ଖାଲି ପ୍ୟାକିଂ ନୁହଁ, ତା ସହିତ ସଫାସଫି ବି ହେଉଛି, କାହିଁକିନା ମୁଁ ଚାହୁଁନି ଯେ ସେଠି ଯାଇକି କିଛି ଏମିତି ସବୁ ଧୂଳି ଧୂସର ଜିନିଷ ନେଇଯିବି, ସେଠି ପୁଣି ଯାଇକି ମୋତେ ସାନି କାମ କରିବାକୁ ପଡ଼ିବ, ଘର ପୁଣି ଅସନା ହେବ, ପୁଣି ଧୋଇବାକୁ ପଡ଼ିବ। ତ ସେଥିଲାଗି ମୁଁ ଭାବିଲି କି ଏଇଠୁ ଯାହା ଯେତିକି ସମ୍ଭବ ସବୁ କ୍ଲିନ୍ କରିନେବି, ଆଉ ସେଠି ମୋତେ ଯେମିତି ବେଶୀ କାମ କରିବାକୁ ପଡ଼ିବନି। ତ ମାମା ମୋର ଏଇଠି ସବୁ ଖେଳନା ଏଠି ସବୁ ଛିନଛତର କରି ଫୋପାଡ଼ିଥିଲା, ତ ତାକୁ ମୁଁ ଭାବିଲି ଚାଲ ତା ଖେଳନା ସବୁ ଆଗେ ଗୋଟେ ପେଟି କରିନେଉଛି। ତ ସେଥିଲାଗି ତା ଖେଳନା ସବୁ ନା ମୁଁ ହେଲା ଏଠି ଗୋଟେ ପେଟିରେ ପଶାଇ ଦେଉଛି, ଆଉ ସେଟାକୁ ହେଲା ମୁଁ ପୁରା ସେଲୋ ଟେପ୍ରେ ସିଲ୍ କରିଦେବି, ଯେମିତି ଆଉ ବେଶୀ ଟେନସନ୍ ହେବନି କି ମାନେ ଯିବା ପର୍ଯ୍ୟନ୍ତ ନହେଲେ ସେ ଖେଳନା ଏମିତି ଏପଟ ସେପଟ କରିକି ଫୋପାଡ଼ିବ। ତ ସେଥିଲାଗି ମୁଁ ଭାବିଲି ଚାଲ ଏସବୁ ଆଗେ ମୁଁ ତାର ଜିନିଷ ଗୁଡ଼ା ଯେତିକି ନା ଛୋଟ ମୋଟ ଖେଳନା ରହିଲା, ଯେଉଁଠି ଯାହା ଥିଲା ସବୁ ଆଣିକି ମୁଁ ଏଠି ସେଟ୍ କରି ନେଉଛି।
ଆଜି ଏସବୁ କାମ କଲାବେଳେ ନା ମୋତେ ଏତେ ମାନେ ଏକା ଏକା ଲାଗୁଥିଲା। ଆକ୍ଚୁଆଲି ଅବିନାଶ ନା ଯେତେବେଳେ ଥାଆନ୍ତି ତ ବହୁତ ହେଲ୍ପ ହେଇଯାଇଥାନ୍ତା। ମାନେ ଯେତେ ଥର ଆମେ ଘର ସିଫ୍ଟିଂ କରିଛୁ କଟକରେ, ପୁରା ରହିବା ଭିତରେ ଆମେ ବୋଧେ ଦୁଇଥର ଘର ସିଫ୍ଟିଂ କରିଛୁ, ଏଇଟା ହେଉଛି ତୃତୀୟ ଘର ଆମର। କିନ୍ତୁ ଅବିନାଶ ପ୍ରାୟ ସବୁ କାମ କରିନିଅନ୍ତି, ମୋତେ କିଛି କାମ କରିବାକୁ ହିଁ ପଡ଼େନି। ଆଉ ଏଥର ମୋତେ ପୁରା ସବୁ କାମ ଏକା ହିଁ କରିବାକୁ ପଡ଼ୁଛି। ମୋତେ ମନା କରୁଥିଲେ, କହିଲେ ତୁ କିଛି ବି କରନା, ସେମାନେ ଆସିଲେ ସବୁ କାମ କରିନେବେ। କିନ୍ତୁ କାହିଁକି କେଜାଣି ମୋ ମନ ମାନିଲାନି। ମୁଁ କହିଲି ନାଇଁ, ଏଇସବୁ କାମ ଛୋଟ ମୋଟ କାମ ଏଗୁଡ଼ା ମୋର କରିନେବାଟା ଜରୁରୀ। ଆଉ ଏହାଦ୍ୱାରା କ'ଣ କି ସେମାନଙ୍କ ପାଖରେ ମାନେ ବହୁତ କମ୍ ସମୟ ରହିବ, ସେ ଜଲ୍ଦି ଜିନିଷ ଗୁଡ଼ା ତାଙ୍କର ନେଇକି ପଳାଇବେ। ଯେହେତୁ କେହି ନାହାନ୍ତି, ଏକୁଟିଆ ମୋତେ ମାନେ ଏସବୁ ହ୍ୟାଣ୍ଡେଲ୍ କରିବାର ଅଛି, ତ କେମିତି ସେ ଜଲ୍ଦି ଆସିକି ଜଲ୍ଦି ପ୍ୟାକିଂ କରିକି ଜିନିଷ ଧରିକି ବାହାରିଗଲା କତିରୁ ଗଲା ଚିନ୍ତା ମୋର। ତ ଏସବୁ ଛୋଟ ମୋଟ ଜିନିଷ ମୁଁ ପ୍ୟାକ୍ କରିନେଉଛି, ଆଉ ଯାହା ଯେତିକି ବଡ଼ ଜିନିଷ ରହିବ ତ ସେମାନେ ହେଲା ପ୍ୟାକ୍ କରିବେ ବୋଲି ମୁଁ ଭାବିଛି। ତ ସେଇଆ ଭାବିକି ଆଜି ମୋର ପୁରା ଦିନ ଆଜି କାମରେ କାମରେ ହିଁ ଯାଇଛି। କେତେ ସାରା ଜିନିଷ ଆଜି ମୁଁ ପ୍ୟାକ୍ କରିଛି, କ'ଣ ଆଉ କହିବି, ବହୁତ ସାରା ଜିନିଷ। ବାକି କେବଳ ଛାଡ଼ିଦେଲି ରୋଷେଇ ଘରର ଜିନିଷ, ସେସବୁ ମୁଁ ହାତ ବି ମାରିଲିନି। ଯେତିକି ଯାହା ଯେମିତି ବାସନ ଫାସନ ରହିଲା, ତ ସେସବୁ ସେ ତାଙ୍କର ଗୋଟେ ଯାହା ବି ତାଙ୍କର ପେଟିରେ ହେଉ କି କେଉଁଥିରେ ବି ହେଉ, ସେ ତାଙ୍କର ସାଇଜ୍ କରିକି ଭରିକି ନେବେ। ତ ସେଇ ଜିନିଷରେ ମୁଁ ହାତ ମାରିନି। ତାକୁ ଛାଡ଼ିଦେଲା ପରେ ଏଇ ଯେମିତି ରହିଲା ଛୋଟ ମୋଟ ଜିନିଷ, ଯାହା ଯେମିତି ଗେଲୁର ଖେଳନା ହେଲା, ବହୁତ ସାରା ଘର ସଜା ଜିନିଷ ହେଲା କି ମୋର ଡ୍ରେସ୍ ହେଲା, ଯାହା ଯେମିତି ସେସବୁ ମୁଁ ହେଲା ଆଜି ସବୁ ସଜଡ଼ା ସଜଡ଼ି କରିନେଇଛି। ଆଉ କାନ୍ଥରେ ଯାହା ଯେମିତି ସବୁ ଫଟୋ ଫଟୋ ଲଗା ହେଇଥିଲା ନା, ତ ତାକୁ ସବୁ ବି ମୁଁ ବାହାର କରିନେଲି। ଘର ଆଜି ପୁରା ମାନେ ଏତେ ଖାଁ ଖାଁ ଲାଗୁଥିଲା, କ'ଣ ଆଉ କହିବି, ପୁରା ଖାଲି ଖାଲି ଲାଗୁଥିଲା। ସବୁ ଜିନିଷ ଯେତେବେଳେ ମୁଁ ଖୋଲାଖୋଲି କରିଦେଇଛି ନା, ତ ପୁରା ଘର ଖାଲି ଖାଲି ଲାଗୁଥିଲା। ଆଜି ମୋତେ ବିଲକୁଲ ବି କିଛି ଭଲ ଲାଗୁନଥିଲା। ଆଉ ଘରକୁ ଯେତେବେଳେ ଦେଖିଦେଲା ବେଳକୁ, ଭାବିଦେଲା ବେଳକୁ ମାତ୍ର ଆଉ ରହିଲା 2 ଦିନ ମାନେ ଘର ଛାଡ଼ିବାକୁ, ତ ସେତେବେଳକୁ ନା ମନ ମାନେ ବହୁତ ହିଁ ଦୁଃଖ ହେଇଯାଉଛି ପୁରା, ମାନେ ଏତେ ମାନେ ସାଙ୍ଗେ ସାଙ୍ଗେ ଆଖି ଭରି ଆସୁଛି କହିବାକୁ ଗଲେ, ମାନେ ଏତେ ମାନେ ଇଏ ଲାଗୁଛି, କ'ଣ ଆଉ କହିବି। ତ ମୁଁ ତ ଯେତେ ଦିନ କଟକରେ ରହିଥାନ୍ତି ଏଇଠି ହିଁ ରହିଥାନ୍ତି, କାହିଁକି ନା ଏ ଘର ଯାହା ବି ହଉ, ଏଠି ଯେଉଁମାନେ ମୁଁ ମିଶି ଯାଇଛି ଯେଉଁ ସବୁ ଲୋକଙ୍କ ସହିତ ନା, ଯେମିତିକି ଦିଦିଙ୍କ ସହିତ ହେଲା, ତାଙ୍କ ସହିତ ତ କନେକ୍ସନ୍ ପୁରା ଅଲଗା ମୋର। ଆଉ ଗେଲୁର ତା ସହିତ ଆମର ଓନର୍ ଅଙ୍କଲ୍ ଆଣ୍ଟି ରହିଲେ, ସିଏ ବି ବହୁତ ଭଲ। ତ ବହୁତ ହିଁ ମାନେ ମନେ ପଡ଼ିବେ ସମସ୍ତେ। ଏତେ ମାନେ ମୋତେ ଆଜି ଅଲଗା ଅଲଗା ଲାଗୁଥିଲା ଯେତେବେଳେ ମୁଁ ଭାବି ଦେଉଛି ମାତ୍ର ଆଉ 2 ଦିନ ହିଁ ରହିବି ଏ ଘରେ।
ବହୁତ ହିଁ ମାନେ ମନ ଦୁଃଖ ହେଇଯାଉଛି ଯେତେବେଳେ ଅବିନାଶ ଫୋନ୍ କରିକି କହୁଛନ୍ତି କି ଆଉ ଦିନେ 2 ଦିନ ରହିଲା ତୋର ଏ ଘରେ। ତ ଛାଡ଼, ମୁଁ ଆଉ ହେଲା ଏମିତି ସବୁ କହିଲା ବେଳକୁ ନା ବହୁତ ହିଁ ମନ ଦୁଃଖ ହେଇଯାଉଛି। ତ ଯାହା ଦେଖୁଥିବେ, ଏଠି ଏସବୁ ଜିନିଷ ମୁଁ ଖୋଲାଖୋଲି କରିଦେଲିଣି। ଗେଲୁ ମାମାର ଗୋଟେ ବାର୍ଥଡ଼େର, ପୂର୍ବ ବର୍ଷ ବାର୍ଥଡ଼େର ବ୍ୟାନର୍ ଥିଲା, ତ ତାକୁ ମୁଁ ଲଗେଇ ଦେଇଥିଲି କାନ୍ଥରେ। ତ ତାକୁ ବି ମୁଁ ଫୋଲ୍ଡ କରିନେଲି, କାହିଁକିନା ଏଥିରେ ମୋ ମାମାର ଫଟୋଟା ବହୁତ ହିଁ କ୍ୟୁଟ୍ ଦେଖାହେଉଛି। ତାକୁ ମୁଁ ଜମା ବି ନଷ୍ଟ କରିବାକୁ ଚାହୁଁନଥିଲି। ତ ଦେଖୁଥିବେ, ସେଇଠି ସବୁ ମୁଁ ଖୋଲିକି ରଖିନେଇଛି ଆଉ କେତେ ଖାଲି ଦେଖାଯାଉଛି। ଏଠି ଯାହା ଯେମିତି କ୍ୟାଲେଣ୍ଡର ସବୁ ଥିଲା ନା, ତ ତାକୁ ବି ସବୁ ମୁଁ ଖୋଲି ନେଉଛି। ତ ଏଇସବୁ କାମ ଗୁଡ଼ା ମୋର କରିନେବାଟା ଜରୁରୀ ବୋଲି ଏସବୁ କାମ ଗୁଡ଼ା ମୁଁ ଧୀରେ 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 ଯାହା ଯେତିକି ସମ୍ଭବ ଆଜି ପୁରା ଦିନ ଲଗେଇକି ସବୁ ଏସବୁ ଖୋଲାଖୋଲି କରିନେଲି। ତା ସହିତ ଏକାଥରକେ ତାକୁ ସବୁ କ୍ଲିନ୍ ବି କରିଦେଲି। କ୍ଲିନ୍ କରିକି ତାପରେ ଯାଇକି ରଖିବି, ସେଇଆ ହିଁ ଭାବିଲି। ନହେଲେ ଧୂଳି ଥିବ, ସେମିତି ଭରି ଦେଉଥିବି, ଆଉ ତାପରେ ହେଲା ସେଠି ଗଲେ ପୁଣି ଟେନସନ୍, ତାକୁ ଝାଡ଼, ପୁଣି ରୁମ୍ ଅସନା ହେବ, ତାକୁ ପୁଣି ମାନେ ଟାଇମ୍ ଲାଗିବ ନା, ତ ସେଇଥିଲାଗି। ତ ଏଇ ବେଡ଼ରୁମ୍ରେ ଖାଲି ଏଇ ବୁଦ୍ଧଦେବଙ୍କ ଫଟୋ ରହିଲା। ଆଉ ଏଠି ଦେଖୁଥିବେ, କେତେ ସାରା ପ୍ୟାକିଂ ମୁଁ କରିଦେଇଛି ଅଲରେଡ଼ି। ଆଉ ଏଠି ଡ୍ରେସିଂ ଟେବୁଲରେ ଯାହା ଯେମିତି ଜିନିଷ ଥିଲା, ପୁରା ଦେଖନ୍ତୁ ଖାଲି କରିନେଇଛି, କାହିଁକିନା ଆକୁ ସବୁ ମୁଁ ପ୍ୟାକ୍ କରିନେଇଛି, ଯେଉଁଟାକି ଆମର କିଛି ଦରକାର ନାହିଁ। ଯାହା ଯେମିତି ଖାଲି ଗୋଟେ ଦୁଇଟା ଜିନିଷ ରଖିଛି ଯେଉଁଟା ଦରକାର, ନହେଲେ ଆଉ ସବୁ ପ୍ୟାକ୍ କରିନେଲି। ଆଉ କାନ୍ଥରୁ ବି ଯାହା ଯେମିତି ଫଟୋ ଥିଲା, ତାକୁ ସବୁ ବାହାର କରିନେଇଛି। ଦୁଇଟା ଫଟୋ ବାକି ଥିଲା, ସେଇଟା ହାତ ପାଇଲାନି। ଆଉ ଏଇ ବକ୍ସଟାରେ ସବୁ ଭରି ନେଇଛି, ସେଇ ଫଟୋ ହେଲା, କିଛି ବି ଅଗଡ଼ ବଗଡ଼ ଜିନିଷ ସବୁ ଭରି ନେଇକି ଗୋଟେ ଲୁଗା ହେଲା ଉପରେ ଥୋଇ ଦେଇଛି, ଶାଢ଼ୀଟେ, ଯେମିତି ସେ କିଛି ଭାଙ୍ଗିବନି। ତ ବାସ୍, ଏମିତି କିଛି ଆଜି ମୁଁ ସବୁ କାମ କରିନେଇଛି, ପୁରା ଫୁଲ୍ ବିଜି ଡେ। Bye bye.